ବ୍ରହ୍ମପୁର ମହାନଗର ନିଗମ ରେ ନିର୍ବାଚନୀ ଉଷ୍ମତା। ୱାର୍ଡ ନମ୍ବର 34 ଭାବାନଗର ଠାରୁ ନିର୍ବାଚନ ପ୍ରଚାର ବାହାରି ବିଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଚାର କରିଥିଲେ। ପ୍ରଚାରରେ ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ଘରକୁ ଘର ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିର୍ବାଚନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଭାବାନଗର ଆପୋଲୋ ହସ୍ପିଟାଲ ଠାରୁ ଆରମ୍ଭ ହୋଇ ପିଏନ୍ ପାତ୍ର ହାଉସ, ବାଗଦେବୀ ମନ୍ଦିର ରାସ୍ତା, ଶ୍ରୀନଗର, ଗୋଇଲୁଣ୍ଡି, ସନ୍ତୋଷୀ ରୋଡ, ଗୋଇଲୁଣ୍ଡି ବଡ଼ସାହି, ଗୋଇଲୁଣ୍ଡି ନୂଆ ବସଷ୍ଟାଣ୍ଡ ରାସ୍ତା, ଗୋଇଲୁଣ୍ଡି ଶିବ ମନ୍ଦିର ରାସ୍ତା, ଫ୍ରେଣ୍ଡସ୍ କଲୋନୀ, କୃଷ୍ଣନଗର ଅଞ୍ଚଳରେ ପ୍ରଚାର କରିଥିଲେ ପ୍ରାର୍ଥୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ବ୍ରହ୍ମପୁରଠାରେ ପୌର ନିର୍ବାଚନ ଚାଲିଥିବା ବେଳେ ଆଜି ଆମେ ଆସି ପହଞ୍ଚିଛେ 34 ନମ୍ବର ୱାର୍ଡ। ଆସନ୍ତୁ, ଆଜି ଏଠାରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ପରିଚୟ?
ମୁଁ ଡି ତିରୁପତି ପାତ୍ର। ମୁଁ ଏ 34 ନମ୍ବର ୱାର୍ଡର ବିଜୁ ଜନତା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୁଁ ଆ ପୂର୍ବରୁ କର୍ପୋରେଟର ଥିଲି, ତାପରେ ଦୁଇ ଥର ମୋର ଧର୍ମପତ୍ନୀ ମଧ୍ୟ ଥିଲେ। ମୁଁ ଆଜି ଏଇଠି ବିଜୁ ଜନତା ପ୍ରାର୍ଥୀ ହେଇଥିବାରୁ ନବୀନ ବାବୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ଆମର ମାନ୍ୟବର ବିଧାୟକ ଆଉ ବିକ୍ରମ ବାବୁ, ମାନ୍ୟବର ସାଂସଦ ଆଉ ଆମର ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ପଟ୍ଟନାୟକ, ତାଙ୍କର ବିଶ୍ୱାସ ମୋ ପ୍ରତି ଅତ୍ୟନ୍ତ ରହିଥିବାରୁ ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଆଚ୍ଛା ସାର୍, ସହରରେ ଯେଉଁ ଯେଉଁ ସମସ୍ୟା ସବୁ ବାକି ରହିଛି, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ ସବୁ ବାକି ରହିଛି, ସେ ସବୁ ଆପଣ ପୂରଣ କରିବେ ବୋଲି ଆପଣଙ୍କର କେତେ ଆଶା ଅଛି?
ନାଇଁ, ଏଇଟା ତ ଆପଣ ଜାଣିଛନ୍ତି, ଯଦି ବିଜୁ ଜନତା ଦଳ ଯଦି ଆମେ ପ୍ରାର୍ଥୀ ହୋଇଛୁ, ଜନ୍ମରୁ ମୃତ୍ୟୁ ଯୋଜନା ସୁଚାରୁ ରୂପେ ପହଞ୍ଚାଇବା ପାଇଁ ଆମର ଦକ୍ଷତା ନଥିଲେ ଏଠି ଭୋଟ ମୋତେ ବାରମ୍ବାର ଦେଇନଥାନ୍ତେ। ତାଙ୍କର ଏଇ ଜନସାଧାରଣ, ମୋର ଏଇ ୱାର୍ଡର, କୋଇଲାଣ୍ଡି ୱାର୍ଡର, ଆମର ୱାର୍ଡର ସମସ୍ତ ଭାଇ ଓ ଭଉଣୀ, ମା ତୁଲ୍ୟ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ରହିଛି, ତାଙ୍କର ବିଶ୍ୱାସ ବି ରହିଛି। ତିରୁପତି ପାତ୍ର ଆମ ପାଇଁ ଠିକ ଭାବରେ ଆମର ଯେକୌଣସି ପ୍ରୋବ୍ଲେମ ହଉନା କାହିଁକି, ଯେକୌଣସି ସୁବିଧା ଅସୁବିଧା ହଉନା କାହିଁକି, ସେ ଠିକ ଭାବରେ ସରକାର ପାଖରେ ହଉନା କାହିଁକି, ସମସ୍ତ ପାଖରେ ଠିକ ଭାବରେ ଉପସ୍ଥାପନ କରିପାରିବ, ସେ ବିଶ୍ୱାସ ତାଙ୍କ ପାଖରେ ରହିଛି। ତେଣୁ ସେ ବାରମ୍ବାର ଆମକୁ ତାଙ୍କର ଆଶୀର୍ବାଦ ଦେଇ ଆସିଛନ୍ତି। ଏଥର ବି ମୋର ବିଶ୍ୱାସ ସେମାନେ ନିଶ୍ଚୟ ମତେ ଏଠୁ ଆଶୀର୍ବାଦ ଦେବେ। ତାଙ୍କର ଯାହା ଅଧୁରା ସ୍ୱପ୍ନ ଅଛି, ମୋ ଉପରେ ଯୋଉ ବିଶ୍ୱାସ ରଖିଛନ୍ତି, ଯାହା ଅଧୁରା ସ୍ୱପ୍ନ ଅଛି ନିଶ୍ଚୟ ପରିପୂର୍ଣ୍ଣ হবে, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ। ପ୍ଲିଜ, ସେ ପଳେଇବେ ଲୋକ, ଲଗାନ୍ତୁ ନାହିଁ। ସିଏ ଦରକାର ନାହିଁ, ସିଏ କଣ କରିବା? ମତେ ଆଗରୁ କଣ କହୁନାହାନ୍ତି ସାର୍, ଭଲ ନାହିଁ ଏଇଟା। ମୁଁ ଯଦି ପଇସା ଦେଇକି ଆଣିଥାନ୍ତେ ଭଲ ହେଇଥାନ୍ତା ଏ ଲୋକ। ପ୍ଲିଜ।
ସାହିର ବାସିନ୍ଦା ତ ଆପଣ ୟା ଉପରେ କଣ କହିବେ?
ଭାରତର ଭୂତପୂର୍ବ ସୈନିକ ସୁରତ କୁମାର ପଟ୍ଟନାୟକ। ମୁଁ ପିଲାଟି ଦିନରୁ ମୁଁ ଦେଖିଛି ଆମର ଏଇଠି ତିରୁପତି ପାତ୍ରଙ୍କୁ, ଆମର କାଉନସିଲର ଥିଲେ, ବଡ ଛୋଟିଆ ପିଲାଟେ ହେଲେ ମଧ୍ୟ ସବୁବେଳେ ଅଳି ଅର୍ଦ୍ଦଳି କରନ୍ତି। କିନ୍ତୁ ଗୋଟିଏ କଥା କହିବି, 24 କ୍ୟାରେଟ ସୁନା, ଖାରା ସୁନା, କାମ ଯେମିତି କଥା ସେମିତି ପକ୍କା, କଥାରେ ପକ୍କା। ହଁ, ଟିକେ ଛୋଟ ପିଲା, ଟିକେ ଲୋକମାନେ ଭାବୁଛନ୍ତି ଟିକେ ଚୁପଚୁପ, ଟିକେ ଚୁଲବୁଲୁ, ଆଉ ଛୋଟ ପିଲାଟି ଟିକେ ରହିବ ସେମିତି, କିନ୍ତୁ ଖାରା ସୁନା 24 କ୍ୟାରେଟ।
ତାହେଲେ ଆପଣଙ୍କୁ ଆଶା ଅଛି ଯେ ତିରୁପତି ପାତ୍ର ଜିତିବେ ବୋଲି? ତିରୁପତି ପାତ୍ରଙ୍କର ଧର୍ମପତ୍ନୀ ଛିଡ଼ା ହେଇଛନ୍ତି।
ନାଇଁ, ନାଇଁ, ଜିତିବା କଥା ତ ଆପଣ ପଚାରନ୍ତୁନି, ମାନେ କେତେ ମାର୍ଜିନ କଥାଟା ଯଦି କହିବେ କରିବେ, ଆପଣମାନେ ତ ସାମ୍ବାଦିକ ଲାଇନରେ ଅଛନ୍ତି, ଲୋକମାନଙ୍କର କଥା ଶୁଣୁଥିବେ, ଆପଣମାନେ ଧୀରେ ମାନେ ଜାଣିପାରିବେ। କିନ୍ତୁ ଆମ ଇଏରେ କହିବାଟା ଭଲ ନାହିଁ, ଛୋଟ ତୁଣ୍ଡରେ କହିବା ଭଲ ନାହିଁ, କିନ୍ତୁ ବହୁତ ମାନେ ଆଶା ଠାରୁ ଅଧିକା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।